ଚୀନରେ ବି ମୋଦି ମ୍ୟାଜିକ୍। ଲଦାଖର ଗାଲୱାନ ଉପତ୍ୟକାରେ ଭାରତ ଚୀନ ନୌସେନାଙ୍କ ମଧ୍ୟରେ ସାମରିକ ସଂଘର୍ଷ ପରଠାରୁ ଉଭୟ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଏହି ସମୟରେ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଏକ ସର୍ଭେ କରିଥିଲା। ଏହି ସର୍ଭେରେ ଚାଇନାର 51% ଲୋକ ମୋଦି ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଗ୍ଲୋବାଲ ଟାଇମ୍ସ ସର୍ଭେ ଅନୁଯାୟୀ 70% ଚୀନ ଲୋକ କହୁଛନ୍ତି ଯେ ଭାରତରେ ଚୀନ ବିରୋଧୀ ଚିନ୍ତାଧାରା ବହୁତ ଅଧିକ। ଏଥିସହିତ 30% ଲୋକ କହୁଛନ୍ତି ଯେ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ଖୁବ୍ ଶୀଘ୍ର ସମୁଦ୍ରରେ ପହଁରିବ ନୌସେନାର ବାହୁବଳୀ। 2009 ମସିହାରୁ କୋଲିଂ ଆଇସଫେଡରେ ତିଆରି ହୋଇ ଆସୁଥିବା ବିକ୍ରାନ୍ତର ଲମ୍ବ 262 ମିଟର ହୋଇଥିବା ବେଳେ ଏଥିରେ 26 ଫାଇଟର ଏୟାରକ୍ରାଫ୍ଟ ଓ 10ଟି ହେଲିକପ୍ଟର ରହିବାର ସୁବିଧା ରହିଛି। ଏହାର ଓଜନ 40,000 ଟନ୍ ରହିଥିବା ବେଳେ ଏହା ବିଶ୍ୱର ଅନ୍ୟତମ ଭାରୀ ଜାହାଜ। 2023 ଭିତରେ ଏହା ନୌସେନାରେ ସାମିଲ ହେବ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲର ଶୁଣାଣି। 46ଟି ପ୍ରସଙ୍ଗକୁ କରାଗଲା ଚୂଡ଼ାନ୍ତ। କମନ ଫର୍ମାଟ ପ୍ରସ୍ତୁତି କରିବାକୁ ଦୁଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ମାମଲାର ପରବର୍ତ୍ତୀ ଶୁଣାଣି ହେବ ଅକ୍ଟୋବର 3ରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର। ଆଜି ଗୋଟିଏ ଦିନରେ 3334 ନୂଆ ଆକ୍ରାନ୍ତ। ଦିନକରେ କରୋନା ନେଲା 12 ଜୀବନ। ସେପଟେ ଦେଶରେ 948 ମୃତ୍ୟୁ। ବିଜେଡି ବିଧାୟକଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅସୁବିଧା ସମୟରେ ସାଥିରେ ରହିବାକୁ ଦେଲେ ପରାମର୍ଶ। ନିଟ୍ ଓ ଜେଇଇ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବା ପାଇଁ କଲେ ଅପିଲ। ରାଜ୍ୟରେ ବନ୍ୟା ପାଇଁ 20 ଜିଲ୍ଲା ପ୍ରଭାବିତ। କଟକ, ଯାଜପୁର, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର। 32ଟି ସ୍ଥାନରେ ଘାଇ, 17 ମୃତ୍ୟୁ। ଭାସିଗଲା ଗାଁ ଗଣ୍ଡା, ବୁଡ଼ିଗଲା ଚାଷ ଜମି। ଆଜି ବନ୍ୟା ସ୍ଥିତିରେ ମୁକାବିଲା କରିବେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ମଥୁରାରେ ଏକ ଚଳନ୍ତା ବସ୍ରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ ବସ୍ର ହେଲ୍ପର ଦୁଷ୍କର୍ମ କରିଥିବାର ସୂଚନା ମିଳିଛି। ଚିଲିକାରେ ଗଲା ଆଉ ଏକ ଜୀବନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ଗନ୍ଧର୍ବ ବଢ଼ାଇ ମାଛ ଧରିବା ପାଇଁ ଚିଲିକାକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଡଙ୍ଗାରୁ ଖସିପଡ଼ି ଗଭୀର ଜଳକୁ ଖସି ମୃତ୍ୟୁବରଣ କରିଛନ୍ତି।